ଅର୍ଥ ଅଭାବରୁ ଚିକିତ୍ସାରୁ ବଞ୍ଚିତ ରଞ୍ଜିତ ପ୍ରଧାନ। ହସ୍ପିଟାଲ ଯିବା ପାଇଁ 2 କିଲୋମିଟର ଘୋଷାଡ଼ି ଘୋଷାଡ଼ି ଆସିଛି ରଞ୍ଜିତ ପ୍ରଧାନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଲ ପଞ୍ଚାୟତ ଅନ୍ତର୍ଗତ କୁଆମନିଆ ଗ୍ରାମର ରଞ୍ଜିତ ପ୍ରଧାନ, ବୟସ 40 ବର୍ଷ। ପରିବାର କହିଲେ 10 ବର୍ଷର ଗୋଟିଏ ଝିଅ ଓ ସ୍ତ୍ରୀ ଅଛି। ଦୀର୍ଘଦିନରୁ ଅଜଣା ରୋଗରେ ପୀଡ଼ିତ ରଞ୍ଜିତ ପ୍ରଧାନ କିଛି ଦିନ ପୂର୍ବରୁ ଆଶା ବାଡ଼ି ଧରି ଚାଲିପାରୁଥିଲା, କିନ୍ତୁ 3 ମାସ ହେବ ଆଉ ଚାଲି ବୁଲି ପାରୁନାହିଁ। ଯୁଆଡ଼େ ଗଲେ ବି ଘୋଷାଡ଼ି ଘୋଷାଡ଼ି ଯାଉଛି। ପରିବାର ଲୋକେ ଏ ବାବଦକୁ ବରଗଡ଼, ବୁର୍ଲାଠାରୁ ଆରମ୍ଭ କରି କଟକ, ଭୁବନେଶ୍ୱର, ୱାଲ୍ଟିୱର ପର୍ଯ୍ୟନ୍ତ ଚିକିତ୍ସା କରାଇ ସାରିଲେଣି, କିନ୍ତୁ ରୋଗ ଭଲ ନ ହେବାରୁ ଘରକୁ ଫେରାଇ ଆଣିଛନ୍ତି ପରିବାର ଲୋକେ। ରଞ୍ଜିତଙ୍କ ସାନ ଭାଇ ଧରଣୀ, ବୟସ 30 ବର୍ଷ। ସେ ବି ଏହି ଅଜଣା ରୋଗରେ ଆକ୍ରାନ୍ତ ହୋଇ ସେ ବି ଠିକ୍ସେ ଚାଲି ବୁଲି ପାରୁନାହାନ୍ତି। ପରିବାରର 2 ଜଣ ବ୍ୟକ୍ତି ଏହି ଅଜଣା ରୋଗରେ ପୀଡ଼ିତ ହୋଇଥିବାରୁ ଘରେ ଯାହା ଥିଲା ଟଙ୍କା ପଇସା ସବୁ ସରିଗଲାଣି, ଆଉ ଚିକିତ୍ସା କରାଇବା ପାଇଁ ଶକ୍ତି ନାହିଁ। ରଞ୍ଜିତ କେତେବେଳେ ଚିକିତ୍ସା କରାଇବା ପାଇଁ ଦୀର୍ଘ 2 କିଲୋମିଟର ଘୋଷାଡ଼ି ଘୋଷାଡ଼ି କରି ଆସୁଛି। ରାସ୍ତାରେ ଲୋକେ ଶୌଚ କରିଦେଇଛନ୍ତି ବି ସେହି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ହୋଇଯାଉଛି। ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କୁ ମୋତେ ହସ୍ପିଟାଲ ନିଅ ବୋଲି ଲୋକଙ୍କୁ ଗୁହାରି କରୁଛି, କିନ୍ତୁ କେହି ଲୋକେ ବି ନେବା ପାଇଁ ରାଜି ନେଉନାହାନ୍ତି। ଆଜି ମଧ୍ୟ ଘୋଷାଡ଼ି ଘୋଷାଡ଼ି ହୋଇ ଆସୁଥିବା ବେଳେ ଆମ ପ୍ରତିନିଧି ସୁନୀଲ ଭୁଏ ଓ ମିନିକେତନ ଦୀପ ଏହି ଦୃଶ୍ୟକୁ ଦେଖି ଘୋଷାଡ଼ି ଘୋଷାଡ଼ି ହୋଇ ଆସୁଥିବା ରଞ୍ଜିତକୁ ଉଦ୍ଧାର କରି ଘରେ ନେଇ ଛାଡ଼ି ଆସିଥିଲେ ଏବଂ ଉଚିତ ଚିକିତ୍ସା କରାଇବା ପାଇଁ ରୋଗୀ ସହିତ ଜଣେ କେହି ଯିବେ ତାହେଲେ ଉଚିତ ଚିକିତ୍ସା କରାଇବା ପାଇଁ ସଂକଳ୍ପ ପରିବାର ସାହାଯ୍ୟର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପରିବାର ଲୋକେ ଏ ବାବଦକୁ ମୁହଁ ଖୋଲି ନଥିଲେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।